ଯେଉଁ ଏପର୍ଯ୍ୟନ୍ତ ଆମେ ଯେଉଁ 33ଟା ସିମ୍ କାର୍ଡ଼, ସେଟା ହେଉଛି ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର।
ସାର୍, ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଅଛି?
ସେଥିରୁ 2 ଜଣ ନାଇନ୍ଥ କ୍ଲାସ୍ ଫେଲ୍ ହେଇଛନ୍ତି ଆଉ ଜଣେ ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ପଢୁଛି।
କାହାର ଭୂମିକା କ'ଣ ରହିଥିଲା ସାର୍?
Previous case history sir, previous case history.
ଏପର୍ଯ୍ୟନ୍ତ ସେଟା ଉପରେ ଆମର ହେଇନି, ତା ଉପରେ କରିବୁ।
ସାର୍, ଏସବୁ ସିମ୍ ଗୁଡ଼ାକ କ'ଣ ମାନେ କୋଉ ମାନେ କେମିତି?
Pre activated, prepaid.
Sir, କେତେ ଟଙ୍କା sir, କେତେ ଟଙ୍କା?
Sir, ଭୁବନେଶ୍ୱରରୁ କିଛି ସିମ୍ କିଣିଥିଲେ କି ସାର୍ ସେମାନେ?
ନା, ଏପର୍ଯ୍ୟନ୍ତ ଯେଉଁ 33ଟା ସିମ୍ ଅଛି, ସେଟା କେବଳ।
ସାର୍, ଭୁବନେଶ୍ୱରକୁ ଆସିବାର ରିଜନ୍ କ'ଣ?
ରିଜନ୍ କ'ଣ?
ସେମିତି ଏପର୍ଯ୍ୟନ୍ତ କୌଣସି ରିଜନ୍ ନାହିଁ। ବେସିକାଲି ତାଙ୍କର ହେଲା ଯେଉଁଠି ଗୋଟେ ଜାଗାରେ ରହିକି ଫୋନ୍ ତ କରିବାର ଅଛି, ତେଣୁ କରୁଥିଲେ ଏଠି ରହିକି।
ସାର୍, ଗୋଟେ ସ୍ମାର୍ଟ ସିଟିକୁ କାହିଁ ହଠାତ୍ ଟାର୍ଗେଟ କରିବେ, ଯେମିତି ସେ ଜାମତାରା ଗାଁରେ ଲୁଚିକି କରୁଥିଲେ?
ଏଇଟା ସ୍ମାର୍ଟ ସିଟିକୁ କିଛି ଟାର୍ଗେଟ୍ ହେଇନି, ମାନେ ଫୋନ୍ ଗୁଡ଼ା ତାଙ୍କର ଅଲ୍ ଓଭର ଇଣ୍ଡିଆ ଯାଉଥିଲା, ଭୁବନେଶ୍ୱରକୁ କିଛି ମାନେ ଏଇଟା ଫିଜିକାଲ ପ୍ରେଜେନ୍ସଟା ଗୋଟେ କିଛି ନୁହଁ।
171 ଡାଟା ଭିତରେ ଭୁବନେଶ୍ୱର କିଛି ନାହିଁ?
ସେଟା ଆମେ ଭେରିଫାଇ କରୁଛୁ।
ସାର୍, ଏମାନଙ୍କ ଠକେଇର ଶିକାର ଓଡ଼ିଶାରୁ
ସାର୍, ଯେହେତୁ ଏମାନେ ନାଇନ୍ଥ
କାରଣ ଏଇଟା ତ ହଁ, ଓଡ଼ିଶାରୁ କିଛି ଅଛନ୍ତି, କିନ୍ତୁ ଆମେ ଏକ୍ଜାକ୍ଟ ଡାଟାର ବ୍ରେକଅପ୍ ଏବେ କରିନୁ।
କେହି?
ସାର୍, ଏମାନେ କ୍ୱାଲିଫିକେସନ ଏତେ ନଥିଲା, ନାଇନ୍ଥ ଆଉ +3 ପଢୁଛନ୍ତି, ତ ଏତେ ଟେକ୍ନିକାଲି କେମିତି ସାଉଣ୍ଡ ହେଇଥିଲେ ସାର୍ ସେମାନେ?
ସେଟା ଭଗବାନ ତାଙ୍କୁ ବୁଦ୍ଧି ଦେଇଛନ୍ତି।
ସାର୍, ଯୋଉ 171ଟି ଯୋଉ କେସ୍ କହିଲେ ସାର୍, 171ରେ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି?
ସେଟା ସେମିତି ଟଙ୍କା ଆକାରରେ କନଭର୍ଟ ହେଇନି, ସେଟା ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, ଏବେ ଯେହେତୁ ଏମାନେ ହେଉଛନ୍ତି ଝାଡ଼ଖଣ୍ଡ ଏବଂ ଧାନବାଦ ଅଞ୍ଚଳର, ଗିରିଡି ଏବଂ ଧାନବାଦ ଯୋଉଟାକି ଝାଡ଼ଖଣ୍ଡ ଏରିଆରେ ଯାଉଛି, କ'ଣ ପୋଲିସ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଝାଡ଼ଖଣ୍ଡ ଯିବ ଅଧିକ ଅନୁସନ୍ଧାନ ପାଇଁ?
ୟେସ୍, ହଁ। ନ୍ୟାଚୁରାଲି ଆମେ ନିଶ୍ଚିତ ଭାବରେ କଲିକତା ମେନଲି ଯେଉଁଠୁ ଡାଟା ଆଣୁଥିଲେ ସେଟା ଅନୁସନ୍ଧାନ କରିବୁ।
କୋଲକାତା ଗୋଟେ ଟିମ୍ ଯିବ?
ଦରକାର ଯଦି ପଡ଼ିବ, ଝାଡ଼ଖଣ୍ଡ ଯଦି ଯିବାକୁ ପଡ଼ିପାରେ, ଆମେ ଯିବୁ।
ଆଜ୍ଞା।
ସାର୍, ଯେହେତୁ
ସାର୍, ଏମାନେ ଏଠି ଅପରେଟ୍ କରୁଥିବାର କେମିତି କଣ ଜଣା ପଡିଲା? କିଛି ତ ଗୋଟେ
ସବୁ ଜିନିଷ କ'ଣ ଆପଣଙ୍କୁ କହିଦେବୁ?
ସାର୍, ଆଙ୍କର ଏମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ କେତେ ଟଙ୍କା ଅଛି, କ'ଣ ଫ୍ରିଜ୍
ସେଟା ଡିଟେଲ ଆମେ କରିନୁ, କରିବୁ।
ସାର୍, ଠକେଇର ତରିକାଟା ସାର୍ କ'ଣ?
ସାର୍ ଆଉ
ଠକେଇର ତରିକା ପରା କହିଲି, ସେମାନେ ବ୍ୟାଙ୍କ କଷ୍ଟମରର ମୋବାଇଲ ନମ୍ବର ଆଣୁଥିଲେ, ସେମାନଙ୍କୁ ବଲ୍କ SMS ଦେଉଥିଲେ ଏବଂ ଆପଣଙ୍କର KYC update କରନ୍ତୁ ବୋଲି କହୁଥିଲେ। ଯେଉଁ କଷ୍ଟମର ସେଟାକୁ କ୍ଲିକ୍ କଲା, ତାଙ୍କଟା ସେ ଜାଣିପାରୁଥିଲେ କିଏ କ୍ଲିକ୍ କଲା। କଲା ପରେ ତାଙ୍କୁ ଫୋନ୍ କରୁଥିଲେ। ଫୋନ୍ କରିକି ତାପରେ ତାଙ୍କୁ ବିଭିନ୍ନ ପ୍ରକାର ନମ୍ବର ମାଗି, ଇଏ ମାଗି, OTP ମାଗି ସେଟାକୁ ପଇସା ଟ୍ରାନ୍ସଫର୍ କରାଉଥିଲେ।
ସାର୍, ଯଦି ରସୁଲଗଡ଼ରୁ ତିନି ଜଣ ଗିରଫ ହେଲେ, ତାହେଲେ ଏମାନଙ୍କ ନେଟୱାର୍କ ମଧ୍ୟ ଓଡ଼ିଶାରେ ଆହୁରି କୋଉ ଜାଗାରେ ଚାଲୁଥିବ?
ଏମାନେ ଏଇ ତିନି ଜଣ କେବଳ ନା ଆଉ ଏକା ସହିତ?
ଓଡ଼ିଶାରେ ଆଉ କେଉଁଠି ନାହିଁ ଏପର୍ଯ୍ୟନ୍ତ, ଏତିକି ଆମେ ତଦନ୍ତ କରିଛୁ, ଓଡ଼ିଶାରେ ଆଉ ତାଙ୍କର କେହି ନାହାନ୍ତି।
ସାର୍, ଏମାନେ
ଘର ମାଲିକଙ୍କ ଇନଭଲଭମେଣ୍ଟ ସାର୍ ଅଛି କିଛି?
ସାର୍, 33ଟା ସିମ୍ରେ 171ଟା ଇନସିଡେଣ୍ଟ, ହଁ, 20ଟା ଷ୍ଟେଟ୍ରେ କରିଛନ୍ତି।
ନା, ଏପର୍ଯ୍ୟନ୍ତ ଜଣାପଡ଼ିଛି, ଆହୁରି ଅଧିକା ହେଇପାରେ।
ସାର୍, କେତେ ଟଙ୍କା 171ଟା ଇନସିଡେଣ୍ଟରେ ନେଇଛନ୍ତି?
ସେଟା ଏପର୍ଯ୍ୟନ୍ତ ଆନୁମାନ କରାହେଇନି, ସେଟା ଆମେ ଧୀରେ ଧୀରେ କରିବୁ।
ତଥାପି ସାର୍, କେତେ ଆନୁମାନିକ ସାର୍ କିଛି?
ସେମିତି କହିହେବନି।
ସାର୍, ପଇସା ଗୋଟେ ଠକିଲା ପରେ କେମିତି ମାନେ ଯୋଉ କୁହାଯାଏ ଯେ ଗୋଲ୍ଡେନ ପିରିୟଡ଼ ଭିତରେ ଆପଣ ପୋଲିସକୁ କଲ୍ କଲେ ଟଙ୍କା ମିଳିଯିବ, ଏ ଟଙ୍କା ଗୁଡ଼ା ସାର୍ କୁଆଡ଼େ ଡାଇଭର୍ଟ କରନ୍ତି, କାହା ଆକାଉଣ୍ଟକୁ ପଠାନ୍ତି, ତା ଜଣା ପଡ଼ିଲାଣି?
ସେ ପୁରା ତିନିଟା ଆକାଉଣ୍ଟ, ତିନି ପ୍ରକାର ପଇସା ନେଉଥିଲେ, ଚାରି ପ୍ରକାର। ଗୋଟେ ହେଲା ପେଟିଏମ୍ ଆକାଉଣ୍ଟରେ ପଇସା ନେଉଥିଲେ, ଗୁଗୁଲ୍ ପେରେ ନେଉଥିଲେ, ଫୋନ୍ ପେରେ ନେଉଥିଲେ ଏବଂ ଗିଫ୍ଟ କାର୍ଡ଼ ମଧ୍ୟ କିଣି ଦେଉଥିଲେ।
ସାର୍।
ସାର୍, ଗିଫ୍ଟ କାର୍ଡ଼ କ'ଣ ସିଷ୍ଟମଟା କ'ଣ ସାର୍?
ମାନେ ଆପଣ ମନେ କରନ୍ତୁ ଯେଉଁ ଅଛି ଆମର ବିଭିନ୍ନ ବଡ଼ ବଡ଼ ଯେଉଁ ଅଛି ମର୍ଚାଣ୍ଟାଇଲ୍, ମାନେ ସେଣ୍ଟ୍ରାଲ ହଉ, ବଡ଼ ବଡ଼ ଯେଉଁ, ସେମାନେ ଗିଫ୍ଟ କାର୍ଡ଼ ଦେଉଛନ୍ତି। ତେଣୁ ସେ OTP ଥ୍ରୁରେ ଗିଫ୍ଟ କାର୍ଡ଼ କିଣିଦେଲେ, ଗିଫ୍ଟ କାର୍ଡ଼ରେ ଜିନିଷ କିଣି ଦେଇପାରିବେ ଆପଣ।
ସାର୍, ଏଇଟା ବେସିକାଲି UPI fraud ହିଁ ଆମେ କହିପାରିବା, କାହିଁକିନା UPI ଥ୍ରୁରେ ଏଇ ଯୋଉ
UPI ସାଙ୍ଗରେ କିଛି ସମ୍ପର୍କ ନାହିଁ ଏଥିରେ। ପଇସାଟା ଟ୍ରାନ୍ସଫର୍ ହେବ, ସେଇଟା ବିଭିନ୍ନ ପ୍ରକାର ହେଇପାରିବ।
ସାର୍, ଏମାନେ ଯେମିତି ଭୁବନେଶ୍ୱର ଆସିଲେ, ମାନେ ଏମାନେ ଏମିତି ଗୋଟେ ଜାଗାରେ କନଷ୍ଟାଣ୍ଟଲି କିଛି ଦିନ ରହନ୍ତି, ତାପରେ ଅଲଗା ଜାଗାକୁ ପୁଣି ଯାଆନ୍ତି, ସେମିତି କିଛି ଜଣା?
ସେଟା ଏତେ ଡିଟେଲ୍ ଜଣାପଡ଼ିନି, କିନ୍ତୁ ଏଠି ଏମାନେ ଡିସେମ୍ବର ଲାଷ୍ଟକୁ ଆସିଥିଲେ।
Sir, crime branch next step sir କ'ଣ ରହିବ? ଆଙ୍କଠୁ କୋଉ ତଥ୍ୟ ସାର୍ ହାସଲ କରିବା ପାଇଁ ଚାହିଁବେ?
ମାନେ ତାଙ୍କର ଆଉ କିଏ ଗ୍ୟାଙ୍ଗ ମେମ୍ବର ଅଛନ୍ତି କି ନାହିଁ, ଆଉ କେଉଁ ତାଙ୍କୁ ତଥ୍ୟ କିଏ ଦେଉଥିଲା, ଏସବୁ ଆମେ ନିଶ୍ଚିତ ତଦନ୍ତ କରିବା। ପ୍ଲସ୍ ଅନ୍ୟ ଯେଉଁ ଷ୍ଟେଟ୍ରେ ଅଛନ୍ତି ସେମାନଙ୍କର ପୁଲିସକୁ ଆମେ କଣ୍ଟାକ୍ଟ କରିବୁ, ତାଙ୍କର ଯଦି କେସ୍ ଥିବ ସେଥିରେ ଏମାନେ ରିମାଣ୍ଡ ହେବେ।
ଏବେ ସାର୍ ଆପଣ ରିମାଣ୍ଡରେ ଆସିବେ କି?
ସାର୍, କ'ଣ ତିନି ଜଣିଆ କାମ ନା?
ଏବେ ସାର୍ ରିମାଣ୍ଡରେ ଆଣିବେ କେତେ?
ଏବେ ବି ରିମାଣ୍ଡରେ ଆଣିବୁ ତାଙ୍କୁ, କାରଣ ଆମର ତଦନ୍ତ କେତେ ଦିନ, ସେଟା ପାଖାପାଖି 7 ଦିନ ପାଇଁ ଆଣିବୁ ଆମେ।
ସେ କ'ଣ ତିନି ଜଣିଆ ଲୋକଙ୍କ କାମ ନା ପଛରେ ସାର୍ ଆଉ କିଏ ଥାଇପାରନ୍ତି ତାଙ୍କର?
ନାଇଁ, ଆହୁରି ନିଶ୍ଚିତ ଅଛନ୍ତି, 3 ଜଣରେ ଏତେ କାମ ହେବନି। ଭୁବନେଶ୍ୱରରେ 3 ଜଣ ରହୁଥିଲେ, ତେଣୁ ତାଙ୍କର ଅନ୍ୟ ଟିମ୍ ମେମ୍ବର ସେଗୁଡ଼ା ନିଶ୍ଚିତ ଆମେ ତଦନ୍ତ କରିବା।
ସାର୍, ଏମାନେ କ'ଣ ଗୋଟେ ଭୁବନେଶ୍ୱର ଗୋଟେ ରିକ୍ରୁଟମେଣ୍ଟ ମଡୁଲ ଗୋଟେ କରିକି ସେମିତି କରିବାର ପ୍ଲାନ୍ ଥିଲା?
ନା, ସେମିତି କିଛି ନାହିଁ, ଏମାନେ ଜଷ୍ଟ ଏଠି ରହୁଥିଲେ, କରୁଥିଲେ ଏଥିରେ ତ।
ସାର୍ ଆଉ ସାର୍, ଆଉ ଗୋଟେ ଏଠି ଯେତେବେଳେ ଭଡ଼ାରେ ରହୁଥିଲେ
ସାର୍, ଦେଶବ୍ୟାପୀ ସାଇବର କ୍ରାଇମ ଗୋଟେ ବଡ଼ ଇସ୍ୟୁ, ଯାହାକୁ ନେଇକି ସବୁ ପୋଲିସ ସବୁ ମାନେ ସବୁ ଷ୍ଟେଟ୍ ଇନିସିଏଟ୍ ନେଇଛି। ତ ଏକ୍ଜାକ୍ଟଲି ରସୁଲଗଡ଼ ଲୋକେସନରୁ ବାରମ୍ବାର ଆଉ ଏଇ ସବୁ ଫ୍ରଡ କଲ୍ ଯାଉଥିଲା, ସେଭଳି କିଛି ଜିନିଷ ରିକ୍ରୁଟମେଣ୍ଟ
ତା ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ୟାର ମାନେ ରସୁଲଗଡ଼ର ସେମିତି କିଛି ଏଥିରେ ମାନେ ସ୍ପେଶାଲିଟି କିଛି ନାହିଁ, କାରଣ ଏମାନେ
ସାର୍, ଏମାନେ ଘର ମାଲିକଙ୍କୁ କ'ଣ କହି ରହିଥିଲେ?
ଏଇ ଜାଗାରୁ ଯେତେ କଲ୍ ଫ୍ରଡ କଲ୍ ଯାଉଥିଲା, ତ ଯୋଉ ମ୍ୟାପିଂରେ ସେମିତି କିଛି
ଓହର ସେଗୁଡ଼ା ସେମିତି କିଛି ମାନେ ଏଇଟା ଗୋଟେ ହେଉଛି ଏଇ କ୍ରାଇମରେ ଜୋଗ୍ରାଫିକାଲ ବାଉଣ୍ଡ୍ରି ନଥାଏ, ତେଣୁ ରସୁଲଗଡ଼ର ଗୋଟେ କିଛି ବିଶେଷତ୍ୱ ଥିଲା ଭଳିଆ ଆମେ ଭାବୁନୁ।
ସାର୍, ଧାନବାଦରୁ ଭୁବନେଶ୍ୱର, ଏଠି ଭୁବନେଶ୍ୱର ଗୋଟେ ଘର ଭଡ଼ା ରହିଲେ, ତ ଏମାନେ ଏମିତି ଅପରେଟ୍ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ କେମିତି?
ଶସ୍ତାରେ ପାଇଯାଇଛନ୍ତି ତାହେଲେ।
ସେଟା ଆମେ କହିବୁ ବୋଲି ଆପଣ ଭାବୁଛନ୍ତି ଆପଣଙ୍କୁ?
ଠିକ୍ ଅଛି ସାର୍।
ଏମାନେ ସାର୍ ଯୋଉ ଘର ମାଲିକଙ୍କୁ କ'ଣ ଷ୍ଟୁଡେଣ୍ଟ କହି ରହିଥିଲେ?
Thank you sir.
Okay.
ମାନେ ଏସ୍ବିଆଇରେ କାମ କରୁଛୁ ବୋଲି କହୁଥିଲେ।
ଆଉ ଥରେ ସାର୍, 2ଟା ATM seize ହେଇଛି, ସେତିକି ପର୍ଯ୍ୟନ୍ତ ମୁଁ ଜାଣିଛି sir. National cyber crime
reporting portal, NCRP.
NCRP. National cyber
crime reporting portal. ସେଇଟା ହେଉଛି ପୋର୍ଟାଲ, ଯାହାର ସାଇବର କ୍ରାଇମ୍ ହେଲେ ସେଥିରେ ରିପୋର୍ଟ କରିପାରିବେ ସାଧାରଣ ନାଗରିକ।
ନାଇଁ ସାର୍?
ହଁ।
ଯିବା।
National cyber reporting portal.
Cyber crime.
National
NCC.
ନା, NCR, cyber କ୍ରାଇମ୍ଟା ଗୋଟେ।
ନ୍ୟାସନାଲ
ସାଇବର କ୍ରାଇମ୍ ଗୋଟେ।
National
cyber crime reporting portal.
Short form ସହିତ ଫୁଲ୍ ଫର୍ମ ମ୍ୟାଚ୍ କର।
ହ୍ୟାଲୋ।
ହଁ, NCRP। ସେଥିରେ ଯେକୌଣସି ଲୋକର ଯଦି ସାଇବର କ୍ରାଇମ୍ ହେଉଛି, ସାଙ୍ଗେ ସାଙ୍ଗେ ସେଇଥିରେ ରିପୋର୍ଟ କରିପାରିବେ।